ଜୟ ହିନ୍ଦ ଦୋସ୍ତ, ପୁଣି ଥରେ ସ୍ୱାଗତ କରୁଛି ଆମର ଅନ୍ୟ ଏକ ବ୍ଲଗକୁ। ଆଜି ଗୋଟିଏ ସ୍ପେଶିଆଲ ଡେ, ଆପଣମାନେ ଜାଣିଥିବେ, ଆଜି ହେଉଛି ସୈନିକ ଦିବସ। ଏହି ସୈନିକ ଦିବସ ଅବସରରେ ମୁଁ ସମସ୍ତ ଭାରତର ସମସ୍ତ ସୈନ୍ୟମାନଙ୍କୁ ଏଇଠି ସଲାମ ଜଣାଉଛି। ଭଗବାନ କରନ୍ତୁ ସମସ୍ତ ସୈନ୍ୟ ଏବଂ ତାଙ୍କର ପରିବାରଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ଆମର ଭାରତୀୟ ସେନାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ୍ ହେବ ମୋ ପାଇଁ, କାହିଁକି ନା ସେଇମାନଙ୍କ ପାଇଁ ହିଁ ଆଜି ଆମେ ସୁରକ୍ଷିତ ଅଛୁ। କାରଣ ସେମାନେ ଆମ ଭାରତର ଚତୁଃପାର୍ଶ୍ୱରେ ଥିବା ବର୍ଡ଼ର ସୀମାରେ ରହି ସେମାନେ ଆମକୁ ସୁରକ୍ଷିତ ରଖିଛନ୍ତି। ତାଙ୍କରି ପାଇଁ ହିଁ ଆମେ ଆଜି ଶାନ୍ତିରେ ସୁଖରେ ରହିପାରୁଛୁ। ସାଙ୍ଗମାନେ, ଆମେ ଏଠି 12 ମାସରେ 13 ପର୍ବକୁ କେତେ ଏନ୍ଜୟ ଭାବେ ପାଳନ କରୁଥିଲା ବେଳେ ଆମର ସୈନିକ ଭାଇମାନେ କିନ୍ତୁ ସେଠାରେ ରହି ଆମକୁ ସୁରକ୍ଷିତ ଦେଉଛନ୍ତି। ସୈନିକ ଭାଇମାନେ କାହିଁ ଖରା, କାହିଁ ବର୍ଷା, କାହିଁ ଶୀତ, ସବୁକୁ ସହି ମଧ୍ୟ ସେ ଆମକୁ ସୁରକ୍ଷିତ ଦେଉଛନ୍ତି। ତ ଯେତେ କହିଲେ ବି ତାଙ୍କ ପାଇଁ କମ୍ ହେବ। ଫ୍ରେଣ୍ଡସ୍, ମୁଁ ବହୁତ ଲୋକଙ୍କ ମୁହଁରୁ ଶୁଣିଛି ଏବଂ ବହୁତ ଲୋକଙ୍କ ଚିନ୍ତାଧାରା ବି ଏମିତି ଅଛି ଯେ ଆର୍ମି ଭାଇମାନେ ବା ସୈନିକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ପଇସା ଲୋଭରେ ବା ପଇସା ଆଶାରେ ହିଁ ଭର୍ତ୍ତି ହୋଇଥାନ୍ତି। ତ ମୁଁ ପ୍ରଥମେ ସେଇମାନଙ୍କୁ ହିଁ ଜଣାଇବାକୁ ଚାହୁଁଛି ଯେଉଁମାନେ ଏଇ ଚିନ୍ତାଧାରାରେ ଅଛନ୍ତି। ତ ଥରେ ଭାବିକି ଦେଖନ୍ତୁ, ଯେଉଁମାନେ ବି ଆମର ସୈନିକମାନେ ଅଛନ୍ତି, ତ ସେମାନେ 4 ମିନିଟ୍ରେ ବା 5 ମିନିଟ୍ରେ 1600 ମିଟର ରନିଂକୁ ବା ତା'ର ଯେତିକି ଅଛି ସେଗୁଡ଼ିକୁ ସେମାନେ କମ୍ପ୍ଲିଟ୍ କରିକି ସେ ଜାଗାରେ ଯାଇକି ପହଞ୍ଚିଛନ୍ତି। ତ ଆପଣମାନେ ଭାବୁଥିବେ, ସେମାନେ ଯେଉଁ ଅଛନ୍ତି ଡ୍ୟୁଟିରେ, ଯେଉଁ ସିଆଚିନ୍ରେ ଯେଉଁ ଅଛନ୍ତି ବା କାଶ୍ମୀରରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ବର୍ତ୍ତମାନ ଯେଉଁ ଜାଣିଥିବେ ଯେଉଁ ଶୀତ ସିଜନ୍ ବର୍ତ୍ତମାନ ଚାଲିଛି, ଏଇ ଶୀତ ସିଜନ୍ରେ ଆପଣମାନେ ଘରେ ରହିକି ବି ଶୀତକୁ ସମ୍ଭାଳି ପାରୁନାହାନ୍ତି। ସେଇ ସମୟରେ ସେମାନେ ଆମକୁ ସେଇଭଳି ବରଫ ଅଞ୍ଚଳରେ ରହିକି ଆମକୁ ସୁରକ୍ଷିତ ରଖିଛନ୍ତି। ତ ଏଭଳି ଚିନ୍ତାଧାରାକୁ ଆପଣ ଦୂରେଇ ଦିଅନ୍ତୁ, କାହିଁକି ନା ଯଦି ଭାବୁଛନ୍ତି ସେମାନେ ସେଇ ଆଶାରେ ହିଁ ସେମାନେ ଯାଇକି ଭର୍ତ୍ତି ହେଇଛନ୍ତି, ତ ଆପଣମାନେ କାହିଁକି ଯାଇପାରୁନାହାନ୍ତି? ଯେଉଁମାନେ ବି ଭାବୁଛନ୍ତି କି ସେମାନେ ପଇସା ଲୋଭରେ କି ପଇସା ଆଶାରେ ହିଁ କେବଳ ହେଉଛି ଆର୍ମିରେ ଭର୍ତ୍ତି ହେଉଛନ୍ତି, ତ ମୁଁ ସେଇମାନଙ୍କୁ ହିଁ କହିବି, ତ ଆପଣମାନେ କାହିଁକି ଯାଇପାରୁନାହାନ୍ତି, ଆର୍ମିରେ ଭର୍ତ୍ତି ହେଇପାରୁନାହାନ୍ତି? ତ ମୋର ଗୋଟେ ଚ୍ୟାଲେଞ୍ଜ, ଆପଣମାନେ ଯାଇକି ଦେଖନ୍ତୁ। ଆପଣମାନେ ବି ଥରେ ଯାଇକି ସେଇ ସିଆଚିନ୍ରେ ଡ୍ୟୁଟି କରିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମର ସୈନିକ ଭାଇମାନଙ୍କର ଯେଉଁ କଷ୍ଟ ବା ଦୁଃଖ ବା ଯେଉଁ ଅବସ୍ଥାରେ ସେ ବର୍ତ୍ତମାନ ରହୁଛନ୍ତି ବା ଡ୍ୟୁଟି କରୁଛନ୍ତି, ଆମକୁ ସୁରକ୍ଷିତ ରଖିଛନ୍ତି। ମୁଁ ଆଉ ବେଶୀ କିଛି କହିବି ନାହିଁ, ବାସ୍ ଏତିକି, ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ବାସ୍ ସେତିକି ହିଁ କହିପାରିଲି। ଆଜି ଯେହେତୁ ଗୋଟିଏ ସ୍ପେଶିଆଲ ଡେ ଥିଲା, ତ ସେଥିପାଇଁ କହିଲି। ତ ଆଜିର ବ୍ଲଗ୍ଟି ମୁଁ ଗୋଟିଏ ଅର୍ଡ଼ର କରିଥିଲି ଆମର ବୋଟ୍ରେ ଗୋଟିଏ ନେକ୍ ବ୍ୟାଣ୍ଡ, ତ ତାର ଗୋଟେ ଅନବକ୍ସିଂ କରିଥିଲି। ତ ଚାଲନ୍ତୁ ସେଇ ଅନବକ୍ସିଂଟିକୁ ଆରମ୍ଭ କରିବା। ଜୟ ହିନ୍ଦ, ଜୟ ଭାରତ। ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଅନବକ୍ସିଂ ବ୍ଲଗ୍ ହେବା ପାଇଁ ଯାଉଛି। ତ ଆଜି ଗୋଟେ ଆସିଛି ଗୋଟେ ଆମର ବୋଟ୍ର ଗୋଟେ ନେକ୍ ବ୍ୟାଣ୍ଡ। ତ ଚାଲନ୍ତୁ ଦେଖିବା ନେକ୍ ବ୍ୟାଣ୍ଡଙ୍କର କ'ଣ ଫିଚର୍ ସବୁ ଦେଇଛି ଆଉ ବୋଟ୍ ନେକ୍ ବ୍ୟାଣ୍ଡଟି କ'ଣ ପାଇଁ ଆମେ କିଣିବା। ଅନବକ୍ସିଂ କରିବା ଆଗରୁ ପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ବହୁ ମାତ୍ରାରେ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଆଗକୁ ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନବକ୍ସିଂ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ଅଛି ବୋଟ୍ର ନେକ୍ ବ୍ୟାଣ୍ଡଟି। ଚାଲନ୍ତୁ ପ୍ରଥମେ ତାକୁ ଓପନ୍ କରିବା। ଫ୍ଲିପକାର୍ଟଟି ବକ୍ସକୁ ସେମିତି ହେବ ନାହିଁ ଗୋଟେ। ଦେଖିପାରୁଥିବେ ବର୍ତ୍ତମାନ ମୋ ହାତରେ ଅଛି ବୋଟ୍ ରକେଟ୍ 255F ମଡ଼େଲର। ତ ଖୋଳଟା ବହୁତ ବଡ଼ ଦେଇଛି, କାହିଁକିନା ଯଦି ଗାଡ଼ିରେ ଯେଉଁ ଆମର ଆସୁଛି ପ୍ୟାକିଂ ହେଇକି, ଯଦି କୌଣସି ଅସୁବିଧା ହେବ, ଭାଙ୍ଗିଯିବାର ସମ୍ଭାବନା ରହିଛି, ସେଥିପାଇଁ ଗୋଟେ ବଡ଼ ପ୍ୟାକେଟଟା ଦେଇଛି। ଯାହା ହଉ, thanks ଫ୍ଲିପକାର୍ଟକୁ। ଚାଲନ୍ତୁ ଭିତର ପ୍ୟାକେଟଟା ବର୍ତ୍ତମାନ ଓପନ୍ କରିବା, ଭିତରେ କ'ଣ ସବୁ ଦେଇଛି ଦେଖିବା।
ଖୋଳଟା ତ ବହୁତ ଆଟ୍ରାକ୍ଟ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ଭିତରଟା କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଏ ମଡ଼େଲର ଦୁଇ ପ୍ରକାରର କଲର୍ରେ ଆସୁଛି। ତ ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ବ୍ଲାକ୍ ଗ୍ରେ ରେଡ଼୍ ମିଶିକି ଗୋଟେ ଆସୁଛି। ତ ଫାଇନାଲି ମୋତେ ବ୍ଲାକ୍ଟି ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ବ୍ଲାକ୍ଟି ଅର୍ଡ଼ର କରିଥିଲି। ତ ଆପଣ ଯେଉଁ କଲର୍ ଆପଣଙ୍କୁ ପସନ୍ଦ ଲାଗେ, ସେଇ ଅନୁସାରେ ଆପଣ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ଅଛି ବୋଟ୍ର ରକେଟ୍ ନେକବ୍ୟାଣ୍ଡଟି। ବର୍ତ୍ତମାନ ତ ମୁଁ ଗୋଟେ ଅଲରେଡ଼ି ମୋ ପାଖରେ ଅଛି ରିଏଲମିର, ତ ସେଟା ବି ବହୁତ ଭଲ। ତ ଏଟାକୁ ମୁଁ ଅର୍ଡ଼ର କରିଥିଲି। ଦେଖିବା ଏଟା କେମିତି କ'ଣ, ୟାର ଫିଚର୍ ସବୁ ଆଉ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ। ଖୋଳ ଭିତରେ ଦେଇଛି ଫାଷ୍ଟ ଏଟା ଦେଖିପାରୁଥିବେ, ମାଇକ୍ରୋ USB ଚାର୍ଜରଟି ଭଲ ହେଇଛି। ଛୋଟଟି ବି ଦେଇଛି, କେବଳ ଚାର୍ଜ ହେବା ପାଇଁ ଦେଇଛି, ତ ସେଥିପାଇଁ ଭଲ ବି ହେଇଛି, ଚଳିବ। ବର୍ତ୍ତମାନ ଦେଖିବା ଆମର ନେକ୍ ବ୍ୟାଙ୍କରେ ମ୍ୟାଗ୍ନେଟ୍ ପାୱାରଟି କେତେ ଅଛି। ବହୁତ ଅଛି ମ୍ୟାଗ୍ନେଟ୍ ପାୱାରଟି, ଯାହାଫଳରେ ଅତି ଶୀଘ୍ର ଯେତେବେଳେ ଆପଣ, ମୁଁ ପ୍ରଥମେ ଦେଖେଇବି ଆପଣଙ୍କୁ ବେକରେ ପକେଇକି। ସବୁବେଳେ ଦେଖିବେ, ଯେକୌଣସି ନେକ୍ ବ୍ୟାଙ୍କରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ବଟନ୍ ଦେଇଛି, ସେଇ ସାଇଡ଼୍ଟାକୁ ସବୁବେଳେ ରାଇଟ୍ ସାଇଡ଼୍ରେ ହିଁ ରଖିବେ, ଏଟାକୁ ଲେଫ୍ଟ ରଖିବେ, ଯାହାଫଳରେ ଏଇଟା ଆମର କାନକୁ ଠିକ୍ସେ ଯାଇକି ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେଟ୍ ହେଇଗଲା। ଦେଖିପାରୁଥିବେ, ପୁରା ଓକେ, ପୁରା ରେଡ଼ି ବର୍ତ୍ତମାନ। ତା ସହିତ ବର୍ତ୍ତମାନ ଯେଉଁ ଦେଇଛି ଏଇଟାକୁ ଦେଖୁଥିବେ, ଏଇଟା ଦେବାର କାରଣ ଯେତେବେଳେ ଆପଣ କାନରେ ସେଟିଂ କରିଦେବେ, ଏଇଟାକୁ ଭିତରକୁ ଲଗାଇଦେବେ, ଯାହାଫଳରେ ହଲେଇଦେବେ, ଏତେ ଶୀଘ୍ର ଖସିବନି। ତ ସେଥିପାଇଁ ଦେଇଛି। ବହୁତ ବହୁତ ଧନ୍ୟବାଦ ଏଇ ଫିଚରଟା ଦେଇଥିବାରୁ। ତ ବର୍ତ୍ତମାନ ଆମେ କନେକ୍ଟ କରିକି ଦେଖିବା, କନେକ୍ଟ କରିକି ଶୁଣିବା ଗୀତଟି। ତ କେମିତି ବର୍ତ୍ତମାନ ସାଉଣ୍ଡ ଆଉ ତାର କେମିତି କ୍ୱାଲିଟିଟା, ସାଉଣ୍ଡ କ୍ୱାଲିଟିଟା ବର୍ତ୍ତମାନ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ, ନେକ୍ ବ୍ୟାଙ୍କରେ ତିନୋଟି ବଟନ୍ ଦେଇଛି ସୁଇଚ୍। ପ୍ରଥମଟା ଆମର ଭଲ୍ୟୁମକୁ ବଢ଼ାଇବା ପାଇଁ, କମାଇବା ପାଇଁ, ମଝିଟା ଯେଉଁଟା କନେକ୍ଟ, ଡିସକନେକ୍ଟ। ତ ବର୍ତ୍ତମାନ ତା ତଳକୁ ଦେଖିପାରୁଥିବେ, ଗୋଟେ ଲମ୍ବା ଗାର ରଙ୍ଗ ଦେଇଛି, ସେଟା ହେଉଛି ଆମର ଲାଇଟ୍ଟା। ଦେଖିପାରିବେ, ବର୍ତ୍ତମାନ ମଝି ସୁଇଚ୍ଟାକୁ ବର୍ତ୍ତମାନ ଟିପିକି ରଖିବି, ଯାହାଫଳରେ ଏଠି ଲାଇଟ୍ଟେ ଜଳିବ। ଦେଖିପାରୁଥିବେ, ଲାଇଟ୍ ସିଗ୍ନାଲଟି ଜଳିଲା ବ୍ଲୁ କଲର୍ର। ତାପରେ ରେଡ଼୍ କଲର୍ର, ବ୍ଲୁ କଲର୍ ଅପ୍ ଡାଉନ୍ ହେଲା, ମାନେ କନେକ୍ଟ ହେଲା। ବର୍ତ୍ତମାନ ଆମେ ମୋବାଇଲରେ କନେକ୍ଟ କରିବା। ପ୍ରଥମେ ବ୍ଲୁଟୁଥକୁ ଅନ୍ କରିଦିଅନ୍ତୁ ମୋବାଇଲରେ, ତାପରେ ରିଫ୍ରେଶ୍ ମାରିଦିଅନ୍ତୁ। ପଳେଇ ଆସିଛି ଦେଖନ୍ତୁ ବୋଟ୍ ରକେଟ୍। ତାପରେ କ୍ଲିକ୍ କରିଦିଅନ୍ତୁ। ଫାଇନାଲି ଆମର ନେକ୍ ବ୍ୟାଙ୍କଟି ବର୍ତ୍ତମାନ କନେକ୍ଟ ହେଇଯାଇଛି। ବର୍ତ୍ତମାନ ନେକ୍ ବ୍ୟାଙ୍କରେ 80% ଚାର୍ଜ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ତାକୁ ଏବେ ୟୁଜ୍ କରିବା। ଫାଇନାଲି ଆମର ନେକ୍ ବ୍ୟାଙ୍କଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ୟୁଜ୍ କରିକି ଦେଖିବା ଆଉ ମ୍ୟୁଜିକ୍ଟେ ଦେବା, ଦେଖିବା କେମିତି କ'ଣ ସାଉଣ୍ଡ ଅଛି ବର୍ତ୍ତମାନ। ପ୍ରଥମେ ଗୋଟେ ନର୍ମାଲ ସଙ୍ଗଟେ ବର୍ତ୍ତମାନ ଷ୍ଟାର୍ଟ କରିବା, ତାପରେ ଡିଜେ ଗୀତ ବା କୌଣସି। ଦେଖିପାରୁଥିବେ, ବର୍ତ୍ତମାନ ଗୀତଟି ଦିଆହେଇଛି। ସାଉଣ୍ଡ ବର୍ତ୍ତମାନ ମୁଁ ଫୁଲ୍ ଦେଇଦେଉଛି। ପୁରା ସାଉଣ୍ଡ କ୍ୱାଲିଟି ପୁରା ବେଷ୍ଟ ପୁରା। ଆପଣମାନେ ନିଶ୍ଚିତ ଏଇ ମାନେ ବୋଟ୍ ରକେଟ୍ ଆମର ନେକ୍ ବ୍ୟାଙ୍କକୁ କିଣନ୍ତୁ।